ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ଏଠି ଆମର ସାନ୍ବି ମାମା ଛିଡ଼ା ହେଇକି ଟିଭି ଦେଖୁଛନ୍ତି। ସେ ଶୋଇକି ଏବେ ବର୍ତ୍ତମାନ ଉଠିଛନ୍ତି, ତ ତେଣୁକରି ବେଶୀ ଟିକେ ଟିଭି ଦେଖୁଛନ୍ତି। ତାପରେ ମୁଁ ଚାଲିଲି ମୋର ଖରାବେଳର ଲଞ୍ଚ କରୁଛି। ମୁଁ ଏଠି ବସିକି ଟିଭି ଦେଖି ଦେଖି ମୁଁ ଲଞ୍ଚ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ଥିଲା ପୁରା ସାଧା। ତ କାଲିର ଛତୁ ବଳକା ଥିଲା, ତ ସେଇଟାକୁ ହିଁ ମୁଁ ବନେଇଥିଲି। ଛତୁ ସାଥିରେ ଥିଲା କଲରା ଭଜା ଆଉ ଟିକେ ମିକ୍ସଚର୍ ଥିଲା। ତ ଦେଖନ୍ତୁ ଆପଣମାନେ, ମୁଁ ଖାଉଛି। ତାପରେ ସାନବି ମାମା ଆମର ଗୀତ ଶୁଣିକି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି, ବ୍ରସ୍ ଧରିକି ଡ୍ୟାନ୍ସ କରୁଛନ୍ତି। ତ ସାନବି ଏଠି ଆମର ଡ୍ୟାନ୍ସ କରୁଥିଲା। ତାପରେ ମୁଁ ମୋର ତାକୁ ଲଞ୍ଚ ଖୁଆଇଦେଲି। ଖୁଆଇ ସାରିଲା ପରେ ଆମେ ଚାଲିଲୁ ସାନବିର ଭିଡ଼ିଓ ବନାଇବା ପାଇଁ। ତ ଆପଣମାନେ ଦେଖୁଥିବେ ସର୍ଟ ତାର ମୁଁ କେମିତି ବନାଏ। ତ ଆପଣମାନେ ଦେଖନ୍ତୁ, ମୁଁ ସର୍ଟ ତାଙ୍କର ଏମିତି ହିଁ ବନାଇଥାଏ। ତାକୁ ଗୋଟେ କିଛି ଜିନିଷ ଦେଇଥାଏ, ପୁଣି ତାକୁ ଡାକିଥାଏ। ଆଗକୁ ଆଗକୁ ଡାକିଲେ ସେ ପୁଣି ଯାଇଥାଏ। ତ ସେହିପରି ଭାବେ ମୁଁ ତାର ସର୍ଟ ଭିଡ଼ିଓ ବନେଇଥାଏ। ଏମିତି ହିଁ ସର୍ଟ ଭିଡ଼ିଓ ଗୁଡ଼ା ମୋର ଚାଲିଥାଏ। ତାପରେ ଆମେ ଟିକେ କଲୁ ରେଷ୍ଟ ଖରାବେଳରେ। ତ ଉଠିକି ଦେଖିଲି ତ ସାର୍ ଆମର ବନଉଛନ୍ତି, ତାଙ୍କର ମେକାନିକ୍ କାମ ଚାଲିଛି। ଟ୍ରଚ୍ ଗୁଡ଼ା ତାଙ୍କର କେତେ ଅର୍ଡ଼ର ଆସିଥିଲା ବନେଇବା ପାଇଁ, ତ ସେ ବନଉଥିଲେ। ତ ତାପରେ ମୁଁ ମୋର ଚାଲିଲି। ତାପରେ ସନ୍ଧ୍ୟାବେଳେ ଯେହେତୁ ଶୋଇକି ଉଠୁଥିଲି, ତ ମୁଣ୍ଡଟା ଟିକେ ବିନ୍ଧୁଥିଲା। ତାପରେ ମୁଁ ଟିକେ ବନେଇଲି ଚାହା। ଚାହା ସାଥିରେ ଥିଲା ମୋର ନିମିକି ଆଉ ଭୁଜିଆ। ତ ତାକୁ ମୁଁ ଏଠି ପିଉଥିଲି। ପୁରା ଗରମ ଗରମ ଥିଲା। ଟିକେ ଚାହାଟା ପିଇଲା ପରେ ମୋତେ ଟିକେ ଫ୍ରେଶ୍ ଲାଗିଲା। ପୁଣି ମୁଁ ଚାଲିଲି ମୋର। ତାପରେ ମୁଁ ଏଠି କିଛି ସମୟ ପାଇଁ ବସିଲି। ବସିକି ମୁଁ ଟିକେ ଟିଭି ଦେଖୁଥିଲି। ତାପରେ ଏଇପଟେ ସାନବି ମାମାକୁ ଆମର ଦେଖୁଥିଲି। ସାନବି ମାମା ସେ ଜାଣିସାରିଥିଲେ ଯେ ସନ୍ଧ୍ୟାବେଳ ଆସିଲାଣି, ମୁଁ ଟିକେ ବାହାରକୁ ଯିବି ବୋଲି। ସେ ପୁଣି ଯାଇକି ଆଗତା ସିଏ ରେଡ଼ି ହେଇକି କବାଟ ପାଖରେ ଛିଡ଼ା ହେଇଥିଲା। ତ ତାପରେ ମୁଁ ଭାବିଲି କି ହଉ ଠିକ୍ ଅଛି, ଟିକେ ଯାଇକି ବୁଲିକି ଆସିବା। ତ ଆମେ ଗଲୁ ଛାତ ଉପରକୁ। ଛାତ ଉପରେ ଯାଇକି ଆମେ ଟିକେ ବୁଲାବୁଲି କରୁଥିଲୁ। ସେଇପଟେ ଦେଖନ୍ତୁ, ପିଲାମାନେ ତାଙ୍କ ସହିତ ସାନବି ମାମା ଆମର ଖେଳୁଥିଲେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ କାକୁଡ଼ି, ଶୁଖିଲା ଗଛରେ ଗୋଟେ କାକୁଡ଼ିଟେ ଲାଗିକି ଅଛି। ତାପରେ ମୁଁ ଭାବିଲି ଟିକେ ଆସିଛି ଯଦି ୱାକ୍ କରିଦେବା ତ ଭଲ ହେବ। ଏମିତିରେ ବି ତ ମୁଁ ମୋଟି ହେଇଗଲିଣି, ତ ଭାବିଲି ଟିକେ ୱାକ୍ କରିଦେଲେ ଟିକେ ହୁଏତ ପତଳା ହେଇଯିବି ଗୋଟେ ଦିନରେ। କିନ୍ତୁ ତାପରେ ଆମେ ଆସିଲୁ ତଳକୁ। ତଳକୁ ଆସିଲା ପରେ ସାନବି ମାମା ଆମର ବଲ୍ ସାଥିରେ ଖେଳୁଥିଲେ। ଏଠି ଦେଖନ୍ତୁ, ସେ ବଲ୍କୁ ସିଧା ଫୋପାଡ଼ିବା ବଦଳରେ ସବୁବେଳେ ଓଲଟା ହିଁ ଫୋପାଡ଼ିଥାଏ। ତାପରେ ଯେହେତୁ ୱାକ୍ କରି ଆସିଥିଲି, ଭୋକ ଲାଗିଲା, ତେଣୁକରି ମୁଁ ଚାଲିଲି କିଚେନ୍କୁ। କିଚେନ୍ରେ ଦେଖିଲି ଖାଲି କଟିକି ଥିଲା। ତ କଟିକିକୁ ଫ୍ରାଏ କରିବା ପାଇଁ ମୁଁ ତାକୁ କାଟାକୁଟି କରିକିରି ତାକୁ ମୋର ମସଲା ଦେଇକି, ତାରେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମୁଁ ବସେଇଲି। ପୁଣି କଡ଼େଇ ବସେଇବି। ଏଇପଟେ କଡ଼େଇ ବି ବସେଇ ଦେଇଛି, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ମୋର ଫ୍ରାଏ ପାଇଁ ତାକୁ ଛାଡ଼ିଦେଲି। ତାପରେ ବର୍ତ୍ତମାନ ମୋର ଫ୍ରାଏ ହେଇକି ଆସିଲାଣି। ତ ତାପରେ ସନ୍ଧ୍ୟା ଟାଇମ୍ରେ ମୁଁ ବସିକି ତାକୁ ଏନ୍ଜୟର ସହିତ ଖାଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। Thanks for watching.